ଘୋଡାନାଚ ଓଡ଼ିଶାର ଏକ ପ୍ରାଚୀନ ଲୋକନୃତ୍ୟ। କାହିଁ କେତେ କାଳରୁ ଏହା ଜାରି ରହିଛି। ଘୋଡ଼ାନାଚର କେବଳ ଗାଁ ଗହଳିରେ ନୁହେଁ, ସବୁଆଡ଼େ ଆଦର ରହିଛି। କେବଳ ମନୋରଞ୍ଜନ ପାଇଁ ନୁହେଁ, ସଚେତନତା ସୃଷ୍ଟି ପାଇଁ ମଧ୍ୟ ଏହାର ଆଦୃତି ରହିଛି। ପାଲା, ଦାସକାଠିଆ ଭଳି ଘୋଡ଼ା ନାଚରେ ମଧ୍ୟ ଅନେକ ସଚେତନତା ଧର୍ମୀ ବାର୍ତ୍ତା ପ୍ରଦାନ କରାଯାଉଛି। ସଚେତନତାର ବାର୍ତ୍ତାକୁ ଘୋଡ଼ାନାଚ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଯାଇ ପାରୁଛି। ଧୀରେ ଧୀରେ ଲୋପ ପାଇବାକୁ ବସିଥିବା ଏହି ପୁରାତନ ଲୋକକଳାକୁ ଏବେ ଆଦର ବଢ଼ିଲାଣି, ସରକାରୀ ସ୍ତରରେ ମଧ୍ୟ ପ୍ରୋତ୍ସାହନ ମିଳିଲାଣି। ପିଲାଠୁ ବୁଢ଼ା ସମସ୍ତେ ଘୋଡ଼ାନାଚ ଦେଖିବାକୁ ଏବେ ପସନ୍ଦ କରୁଛନ୍ତି। ଘୋଡ଼ାନାଚ ସେଇ ପୁରୁଣା ଯେଉଁ ଭଲ ପାଇବା ଥିଲା ଘୋଡ଼ାନାଚକୁ ନେଇ, ଏବେ ମଧ୍ୟ ତାହା ଧୀରେ ଧୀରେ ଫେରିଲାଣି। ଆପଣମାନେ ମଧ୍ୟ ଆମର ଏଇ ପୁରାତନ ଲୋକନୃତ୍ୟକୁ ଆଉ ଟିକେ ଉତ୍ସାହିତ କରିବାକୁ, ପ୍ରୋତ୍ସାହିତ କରିବାକୁ ଆପଣଙ୍କ ସ୍ତରରେ ଉଦ୍ୟମ ଜାରି ରଖନ୍ତୁ। ବହୁତ ସୁନ୍ଦର ଆମର ଏ ଘୋଡ଼ା ନାଚ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ଘୋଡ଼ା ନାଚ ଚାଲିଛି।